ବାବା, କାଣା ବନଉଛୁ? ଅଠା ଦେଇକି? ମୁଇଁ ନାଇଁ ଜାନି ତୁଇ ରଖିଛୁ ପପନି। ଏଟା ଦୁଇଟା ରକେଟ କି ଜଏଣ୍ଟ କରୁଛୁ କେଁ? ଆର୍ କାଁ କରିବୁ? ଦୁଇଟା ରକେଟ ଏକା ସାଙ୍ଗେ?
ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି, ଆଜିର ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓ କହିଲି କାଣା କି ଆଜି ମୁଇଁ ନା ଗୋଟେ ପାର୍ସଲ ମଗେଇଥିଲି, ଦୁଇଟା ପାର୍ସଲ। ତ ଦୁଇଟା ପାର୍ସଲ ଆସିକି ପହଞ୍ଚି ଯାଇଛି ଶନିବାରରେ, କିନ୍ତୁ ଗୋଟେ ପାର୍ସଲ ନା ଖୋଲି ଦେଇଛି। ଗୋଟେ ପାର୍ସଲରେ ମୁଇଁ କିଛି ଶୋପିସ୍ ବନାବାର ଲାଗି କିଛି ଷ୍ଟୋନ୍ ମଗେଇଥିଲି। ଏଟାକି ଦେଖିପାରୁଥିବେ, ଏମିତି ସବୁ ଭେରାଇଟିର ଷ୍ଟୋନ୍ ପକେଟ୍ ଅଛି। ଆଉ ନା ବହୁତ କମ୍ ରେଟ୍ରେ ଏଇଟା ମିଳିଗଲା। ଭଲ ପ୍ରଡ଼କ୍ଟଟା। ମୁଇଁ ମାର୍କେଟରୁ ଆଣିଥିଲି, ମୋତେ ବହୁତ ଟଙ୍କା, ବହୁତ ପଇସା ପଡ଼ୁଥିଲା, 400-500। କିନ୍ତୁ ଏଠି ନା 200 ଟଙ୍କାରେ ଏତେ ସାରା ମୋତେ ମିଳିଯାଇଛି ମୂର୍ତ୍ତି। ତ ଏଇଟାকে ନେଇକି ମୁଁ ଘରର ଶୋପିସ୍ ବନାବି। ତ ଶୋପିସ୍ ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି ବି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଏଇଟା ପୁଅ ନା କାଣା ପାର୍ସଲ ଆସିଛି, କାଲି ଛୋଟିଆ ଥିଲା ନା, ତ ସେଇ ଖୋଲି ଦେଇଥିଲା, କହିଥିଲା କି ଏଇଟା ମୋର ପାର୍ସଲ କହିକି, କିନ୍ତୁ ପାର୍ସଲ ନୁହେଁ। ମୁଇଁ ଏଇଟା ଗୋଟେ ଯାଇକି କିଛି ଶୋପିସ୍ ବନାବି କହିକି ବହୁତ ଦିନରୁ ନେଇ ବନାବା, ଆଉ ଯଦି ଟଚ୍ ଛାଡ଼ିଦେବୁ ନା ତ ନେଇ ହୁଏ ବୋଲି, ତ ଟିକେ ଟ୍ରାଏ କରି ଦେଖିମି କରିପାରୁଛି କି ନାଇଁ। ଆଜି 6-7 ବର୍ଷ ହେଲାଣି ଛାଡ଼ିଦେଲି ନା, କିନ୍ତୁ ଭାବିନି ଟିକେ କରି ଦେଖ୍ସି। ଆଉ ଏଇଟା ନା ମୁଇଁ ମଗେଇଥିଲି ଗୋଟେ ହ୍ୟାଙ୍ଗର। ତ ମାନେ ଶାଢ଼ୀ ରଖି ରଖି ନା ମୋର ହ୍ୟାଙ୍ଗର ମାନେ ସବୁ ମାନେ ହେଇଯାଉଛି ଖରାପ। ତ ଭାବିନି ଗୋଟେ ହ୍ୟାଙ୍ଗର କିଣିବି କହିକି, ତ ମୁଇଁ ଅନଲାଇନ୍ କରିଦେସି। ଆଉ ଏଇଟା ନା ମୁଁ ହ୍ୟାଙ୍ଗର ଅନଲାଇନ୍ କରିଥିଲି, ତ 2-3 ଦିନ ଭିତରେ ଆସିକି ପହଞ୍ଚିଗଲା। ଏଇଥର ଟିକେ ଡେରି ହେଲା ଅନଲାଇନ୍ ଆସିବାର୍ ଲାଗି, ନାଇଁ ତ 3 ଦିନ ଭିତରେ, 2 ଦିନ ଭିତରେ ଆସିକି ପହଞ୍ଚିଯାଏ। ତ ଏଇଟା ମୁଁ ନେଇପାରିଥିଲି ଆପଣ। ତ ଦେଖୁନ୍, ମୋର ହ୍ୟାଙ୍ଗର ଆସିକି ପହଞ୍ଚି ଯାଇଛି। ଆଉ ନା ହ୍ୟାଙ୍ଗର ମାନେ ନା ବହୁତ ଦିନ ଧରି ଖରାପ ହେଇଯାଇଥିଲା ନା ମୋରଟା, ଏସବୁ ଶାଢ଼ୀ ଉଲେଇ ଉଲେଇ। ମୁଇଁ ଭାବିଲି ଟିକେ ଅନଲାଇନ୍ରୁ ସପିଂ କରସି, ଅନଲାଇନ୍ରୁ ନା ବହୁତ ଭଲ ପ୍ରଡ଼କ୍ଟ ଆସୁଛି। ମୋର ଫ୍ରେଣ୍ଡ ମାନେ କହିଲା ଦିନୁ ମୁଇଁ ତିନି ଚାରିଟା ଅନଲାଇନ୍ରୁ କିଛି ସପିଂ କଲି ନା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଏଇଟା ଆଜି ବି ଦୁଇଟା ଜିନିଷ ଅନଲାଇନ୍ ସପିଂ କରିଥିଲି, ଦେଖୁନ୍, ତ ଆସିକି ପହଞ୍ଚି ଯାଇଛେ। ଏଇଟା ପୁରା 12ଟା ଅଛି ଆଉ ଭଲ ଲାଗୁଛି, ଭଲ କ୍ୱାଲିଟିର ବି ଅଛି ଦେଖୁନ୍, ଆଉ ବହୁତ ସେଫଲି ଅଛି ଆଉ ଭଲ ବି ଲାଗୁଥିଲା ମୋତେ, ବହୁତ ସୁନ୍ଦର ଭାବରେ ଆସିଛି। ଆଉ ନା ଯେତେବେଲେ ବି ଆପଣମାନେ ଅନଲାଇନ୍ରୁ ସପିଂ କରୁଛନ୍ ନା, ତ କେନ୍ମାନେ କରିଛନ୍, ଅନଲାଇନ୍ରେ ସବୁ ଜିନିଷ ଭଲ ଦିଶେ ଆଉ ସବୁ ଜିନିଷ ଭଲ କ୍ୱାଲିଟିର ଭଳିଆ କୁହାଯାଏସି। କିନ୍ତୁ ଯେତେବେଲେ ଆପଣମାନେ ସପିଂ କରୁଛନ୍, ତ ସେ ଜିନିଷ ଆଉ କିଏ କିଏ ସପିଂ କରିଛନ୍ କି ନେଇ, ସେଟା ଆପଣମାନେ ତଳେ ଦେଖିବେ। ଯେନ୍ମାନେ ସପିଂ କରିଛନ୍ ସେମାନେ ମାନେ ବହୁତ କମେଣ୍ଟ ଦେଇଛନ୍, ତ କମେଣ୍ଟ ଦେଖିବେ ଆଉ ଫଟୋ ଭିଡ଼ିଓ ମାନେ ବି ଛାଡ଼ିଛନ୍, କେନ୍ଟା କେମିତି ଆସିছে, କେମିତି ଭେରାଇଟିର, ତ ସେଟା ଦେଖିକି ଆପଣମାନେ ଅର୍ଡ଼ର କରିବେ। ଆଉ ଯଦି ବେଶୀ ଦାମିକା ଜିନିଷ ଅର୍ଡ଼ର କରୁଛନ୍ ନା, ତ ନିହାତି ଭାବରେ ସେଟା କରିବେ। ଆଉ ଏମିତି 100-200 ଟଙ୍କିଆଟା ତ ଚଲିଯିବ, ଯେନ୍ଟା ବି ଖରାପ ଜିନିଷ ଆସିଲେ ବି, କିନ୍ତୁ ଆମେ ରିଟର୍ନ କରିପାରମା। କିନ୍ତୁ ଧରିନିଅ 1200, 1300, 2000, 3000 ଏମିତି ଭଳିଆ, ତ ମୁଇଁ ଏଠି ସପିଂ ନେଇ କରବାର୍ ଅନଲାଇନ୍ରୁ। ମାନେ ଏବେ ନୂଆ ନୂଆ କରୁଛେଁ, ଆମର ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ କହିଲା ଦିନଠୁ ମୁଇଁ ଅନଲାଇନ୍ ସପିଂ କରୁଛେଁ, ତ ଅନଲାଇନ୍ରୁ ସପିଂ ନେଇ କରିଥି, ଏବେ ନୂଆ ନୂଆ କରୁଛେଁ, ତ ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ନିହାତି ଭାବରେ ଦେଖିବେ। ଆଉ ଦେଖୁନ୍, ହ୍ୟାଙ୍ଗର ମୋର ସବୁ ମାନେ ଅଧା ହ୍ୟାଙ୍ଗର ଫାଟି ଯାଇଛି, ତ ଶାଢ଼ୀ କେମିତି ରଖ୍ମି କହିକି ପୁରା କେମିତି ଲାଗିଯାଇଥିଲା, ବାହାରକେ ଯିମି, ବାହାରକେ ଯିମି, ନେଇ ଅନଲାଇନ୍ ସପିଂ କରସି, ଅନଲାଇନ୍ ତ ଆସ୍ବା କହିକି ତ ସପିଂ କରିଛି। ଦେଖୁନ୍, ଭଲ କ୍ୱାଲିଟିର ଆସିଛି। ନିହାତି ଭାବରେ ମୋର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ।